ଛାତ୍ରଛାତ୍ରୀଙ୍କ ଲାଗି ଆଉ ରହିବନି ଅର୍ଥର ଅଭାବ। ବାପା ମାଆଙ୍କ ଉପରେ ଯେଉଁ ବୋଝ ପଡ଼ୁଥିଲା, ତାକୁ ଟିକେ ହାଲକା କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଓ ସ୍କଲାରସିପ୍। ତେବେ ଏଇ ଯେଉଁ ନୂଆ ଓ ସ୍କଲାରସିପ୍, ଏଇଟା କ'ଣ, ପିଲାମାନେ କେମିତି ଆବେଦନ କରିବେ, ସେ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେବି କଲେଜ ଅଧ୍ୟକ୍ଷା ଇତିଶ୍ରୀ ପାଢ଼ୀ ମ୍ୟାଡ଼ାମ୍। ପ୍ରଥମେ ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Thank you, Sanghamitra.
Madam, ଏଇ ଯେଉଁ ନୂଆ ଓ ସ୍କଲାରସିପ୍, ବର୍ତ୍ତମାନ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଉଛି। ପ୍ରକୃତରେ ଏଇଟା କ'ଣ, ଆମେ କେମିତି ଆବେଦନ କରିବୁ? ପ୍ରକୃତରେ ଏଇ ଯେଉଁ ନୂଆ ଓ ସ୍କଲାରସିପ୍, ଏଇଟା କ'ଣ?
ଏଇଟା ଗୋଟେ ସରକାରଙ୍କର ବହୁତ ଭଲ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଇ ଯୋଜନା ପାଇଁ। ଏଇଟା ଗୋଟେ ପ୍ରଥମେ ପିଲାମାନଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ନୂଆ ଓଡ଼ିଶାର ଗୋଟେ ନୂଆ ୱେବସାଇଟ୍ ହେଇଛି। ସେଇ ୱେବସାଇଟ୍କୁ ଯାଇକି ସେମାନେ ଫର୍ମ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କି ଫିଲ୍ଅପ୍ କରିକି ସେମାନେ ଫିଜିକାଲି ଆସିକି ସବମିଟ୍ କରିବେ କଲେଜରେ। ଇଚ୍ କଲେଜରେ ଗୋଟେ ନୂଆ ଓଡ଼ିଶା ସ୍କଲାରସିପ୍ ପାଇଁ ଗୋଟେ ଟିମ୍ ତିଆରି ହେଇଛି ଇଚ୍ କଲେଜରେ। ତ ସେଇ କଲେଜର ସେଇ ଟିମ୍ ସେମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଦେବ college how to submit those forms and how to validate them.
Madam, ପିଲାମାନେ କେମିତି କୌଣସି ଅସୁବିଧାରେ ପଡ଼ିବେନି, କେମିତି ଇଏ କରିବେ, କଲେଜ କର୍ତ୍ତୃପକ୍ଷ କେତେ ସହାୟ କରିବେ?
କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବେ, କାରଣ ଏଇଟା କଲେଜର ଦାୟିତ୍ୱ। ପିଲାମାନେ ଆସିଲା ପରେ ଆମେ ଟିମ୍ କରିକି ପିଲାମାନଙ୍କୁ, ଟିଚରମାନଙ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ରଖୁଛୁ। ସେମାନେ ରିସିଭ୍ କରୁଛନ୍ତି ଫର୍ମ। ଯେମିତି ରିସିଭ୍ କଲାବେଳେ କୌଣସି ପ୍ରକାର ଅସୁବିଧା ହେବନି ଛାତ୍ରଛାତ୍ରୀଙ୍କର, ସେଥିପାଇଁ ଆମେ ପୁରା ଧ୍ୟାନ ଦେଉଛୁ। ତାପରେ ସେଗୁଡ଼ାକୁ ଆମେ ଭ୍ୟାଲିଡେଟ୍ କରୁଛୁ ଅନଲାଇନରେ।
କେଉଁ କେଉଁ ମାନେ ଆବେଦନ କରିପାରିବେ ମ୍ୟାଡ଼ାମ୍? ମାନେ କହିବା କଥା ହେଲା କି କେଉଁ କେଉଁ ପିଲା ଏଥିରେ ଆବେଦନ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି?
Any student who has taken admission through SAMS, UG, PG level ର ଯେଉଁ ଷ୍ଟୁଡେଣ୍ଟ ବି କଲେଜରେ ଆଡ଼ମିସନ୍ କରିଛି SAMS ଥ୍ରୁରେ, he or she is eligible for this scholarship.
Madam, ଆଉ ଗୋଟେ କଥା ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଆମ ଯଦି 18 ବର୍ଷ ହେଇନି, ଆମେ ଏଇଥିରେ ଏଇ ସୁବିଧା ପାଇପାରିବୁ କି ନାହିଁ? ସେଇଟା ବି ବଡ଼ ପ୍ରଶ୍ନ ପିଲାମାନେ ଭାବୁଛନ୍ତି।
ଆକ୍ଚୁଆଲି 18 ବର୍ଷ ଯେଉଁମାନେ ହେଇଯାଇଛି, ସେମାନେ ନିଜେ ଫର୍ମ ଡାଉନଲୋଡ଼୍ କରିକି, ନିଜେ ସିଗ୍ନେଚର୍ କରିକି, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ସେମାନେ କପି ଦେଇକି ସବମିଟ୍ କରିପାରିବେ। କିନ୍ତୁ ଯେଉଁମାନେ 18 ବର୍ଷ ହେଇନି, ସେମାନଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ ସେଇଟା ଆଣିକି ସବମିଟ୍ କରିବେ ଥ୍ରୁ there signatures.
Madam, ମନେ କରନ୍ତୁ ଗୋଟେ ପିଲା ପୂର୍ବରୁ ଅନେକ ସ୍କଲାରସିପ୍ ପାଇଛି, ଆମେ ଯଦି କହିବା ଦଶମରେ ପାଇଛି କି ପୂର୍ବରୁ ମଧ୍ୟ ବୃତ୍ତି ପାଇଥିବ, ତାହେଲେ ସେମାନେ ପାଇପାରିବେ କି ନାହିଁ ନୂଆ ଓ ସ୍କଲାରସିପ୍ରେ?
Irrespective of who has got what, every student is eligible for Nua scholarship if taken admission through SAMS.
Madam, ଆମେ ଯଦି କହିବା, ଆଉ ଗୋଟେ କଥା ଆସୁଛି, ପିଲା ପାଠପଢ଼ା ବୋଝ ଟିକେ ହାଲକା ହେଇପାରିଲା କି? ଅନେକ ପରିବାର ଆର୍ଥିକ ସ୍ଥିତି ଖରାପ ଥାଏ, ସମସ୍ତେ ବହନ କରିପାରନ୍ତିନି ପାଠପଢ଼ା। ଏଇ ଯେଉଁ ନୂଆ ଓ ସ୍କଲାରସିପ୍ ପିଲାଙ୍କୁ ଟିକେ ସହାୟକ ହେବ କି, ଯେଉଁମାନଙ୍କର ଇଚ୍ଛା ଥିବ ହଁ ଆମେ ପାଠ ପଢ଼ିବୁ?
ବହୁତ ପରିମାଣରେ ସହାୟକ ହେବ, କାରଣ ବହୁତ ଜାଗାରେ ପଇସାଟା ଗୋଟେ ବଡ଼ ଅବଷ୍ଟ୍ରକ୍ସନ୍ ହୁଏ ପିଲାଙ୍କର ପାଠପଢ଼ାରେ। ସ୍କଲାରସିପ୍ ବା ବୃତ୍ତି, ଏଇ ପ୍ରକାର ସ୍କଲାରସିପ୍ ବା ବୃତ୍ତି ଯେଉଁଟା ଜମା ଏକ୍ସପେକ୍ଟେଡ଼ ନଥିଲା, ସେଇଟା ପିଲାମାନଙ୍କୁ ହାୟର ଏଜୁକେସନ୍ ଲେଭେଲରେ ବହୁତ ସାହାଯ୍ୟ କରିବ।
ମ୍ୟାଡ଼ାମ୍, ଆମେ କଥା ହେବା ଏବେ ନବୀନ ମ୍ୟାଜିକ୍ କାର୍ଡ଼ ଉପରେ। ମ୍ୟାଜିକ୍ କାର୍ଡ଼ ମଧ୍ୟ ସାମ୍ନାକୁ ଆସିଛି। ମ୍ୟାଜିକ୍ କାର୍ଡ଼ ପୁଣି କ'ଣ? ପିଲାମାନେ ଭାବୁଛନ୍ତି ନୂଆ ଓ ସ୍କଲାରସିପ୍ ଥିଲା, ପୁଣି ବର୍ତ୍ତମାନ ମ୍ୟାଜିକ୍ କାର୍ଡ଼ କ'ଣ ଆସିଲା?
ଏଇ ମ୍ୟାଜିକ୍ କାର୍ଡ଼ର ପ୍ରକୃତରେ it is going to do magic in their life. ପ୍ରଥମ କଥା ହେଲା, ସେମାନେ ଏଇ ମ୍ୟାଜିକ୍ କାର୍ଡ଼ ପାଇବେ ଯେଉଁମାନେ ଏକାଡେମିକ୍ ଏକ୍ସିଲେନ୍ସ ଥିବ, ଯେଉଁମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଏକ୍ସେଲ୍ କରିଥିବେ। Extra curricular activities like dance, music, debate, essay, different extra curricular activities and also social work. Social ୱାର୍କଟା ମଣିଷକୁ ଚିହ୍ନିବାରେ ସାହାଯ୍ୟ କରିବ, ମଣିଷ ପାଇଁ କିଛି କରିବାରେ ସାହାଯ୍ୟ କରିବ। ଯେଉଁ ଏମ୍ପାଥି ଆମେ ଯେଉଁଟା କହୁଛେ, not sympathy, ସେଇ ଜିନିଷଟା ଡେଭଲପ୍ କରିବ। ଏଇ ପର୍ଟିକୁଲାର ଏରିଆ ଗୁଡ଼ାକରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଦକ୍ଷତା ଦେଖେଇବେ, ସେମାନେ ଏକର୍ଡ଼ିଂଲି ପଏଣ୍ଟସ୍ ଆଡ଼୍ ହେବ ସେ ମ୍ୟାଜିକ୍ କାର୍ଡ଼ରେ, ଯେଉଁଟାକି ସେମାନଙ୍କ
ମ୍ୟାଡ଼ାମ୍, ମ୍ୟାଜିକ୍ କାର୍ଡ଼ ସହାୟ ହେବ କେତେ ଛାତ୍ରଛାତ୍ରୀଙ୍କୁ? ଏଇଟା ବି ବଡ଼ ପ୍ରଶ୍ନ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସହାୟକ ହେବ, କାରଣ ସେମାନେ ଏଇ ଆକ୍ଟିଭିଟିସ୍ ଥ୍ରୁରେ ଯାହା ଯାହା କରିବେ, ପଏଣ୍ଟସ୍ ଆଡ଼୍ ହେବ। ପଏଣ୍ଟ ଆଡ଼୍ ହେଲା ପରେ ସେଇ ପଏଣ୍ଟ ଗୁଡ଼ାକ ଆକ୍ୟୁମୁଲେଟ୍ କରିକି ନେକ୍ସଟ ଷ୍ଟେପ୍ରେ ସେମାନେ
ମ୍ୟାଡ଼ାମ୍, ପୁଣି ପଏଣ୍ଟ କ'ଣ? ପିଲାମାନେ ଏଇଟା ବି ଭାବିବେ, ପଏଣ୍ଟ ପୁଣି କ'ଣ, କେମିତି ଆଡ଼୍ ହେବ?
That is the magic. ସେଇଟା ଜଣେ ଯଦି ସୋଶାଲ ୱାର୍କ କରୁଛି, ସୋଶାଲ ୱାର୍କ କରିକି ଯଦି ସେଇ ସାର୍ଟିଫିକେଟଟା ସେ ପ୍ରଡ୍ୟୁସ୍ କଲା, ତାର କିଛି ପଏଣ୍ଟସ୍ ଅଛି, ଗାଇଡ଼ଲାଇନ୍ସ ଆର୍ ଦେୟାର। ସେଇ ଅନୁସାରେ ସେ ମ୍ୟାଜିକ୍ କାର୍ଡ଼ରେ ପଏଣ୍ଟ ଆଡ଼୍ ହେବ। ସେଇ ପଏଣ୍ଟଟା ହେଲା ମ୍ୟାଜିକ୍। ସେମାନେ ଯେତେବେଳେ ସବୁ ଗୁଡ଼ାକ ଆଡ଼୍ ହେଇକିରି ସେମାନେ ଗୋଟେ କିଛି ପାଇବେ ତାର ବେନିଫିଟ୍, ସେତେବେଳେ ସେମାନେ ଜାଣିପାରିବେ what is this magic card.
Madam, ଗୋଟେ ପଟେ ନୂଆ ଓ ସ୍କଲାରସିପ୍ ଆଉ ଗୋଟେ ପଟେ ମ୍ୟାଜିକ୍ କାର୍ଡ଼। ଆଉ ବହୁତ ପିଲା ଭାବୁଥିବେ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ମ୍ୟାଜିକ୍ କାର୍ଡ଼ କ'ଣ ଆଉ ନୂଆ ଓ ସ୍କଲାରସିପ୍ କ'ଣ, ଦୁଇଟା ଭିତରେ ପାର୍ଥକ୍ୟ କ'ଣ ରହିଛି?
ନୂଆ ଓ ସ୍କଲାରସିପ୍ ହେଲା ଗୋଟେ ପର୍ଟିକୁଲାର ଏମାଉଣ୍ଟ ଦିଆହେଉଛି, ଯେଉଁଟାକି କ୍ୟାଶ୍ ସେମାନଙ୍କୁ ଦିଆହେଇଯିବ। ସେଇ କ୍ୟାଶ୍ଟା ସେମାନଙ୍କର ପଇସା ପଢ଼ାପଢ଼ିରେ ସାହାଯ୍ୟ କରିବ। ମ୍ୟାଜିକ୍ କାର୍ଡ଼ କିନ୍ତୁ it is a continuous process. ଗୋଟେ ବର୍ଷ ପରେ, ସେମାନେ କଲେଜରୁ ଗଲା ପରେ ୱାନ୍ ଇୟର୍ ପର୍ଯ୍ୟନ୍ତ ମ୍ୟାଜିକ୍ କାର୍ଡ଼ ଭ୍ୟାଲିଡ଼ ହେବ। ଯାହା ଯାହା ସେମାନେ କରିଥିବେ ସେଠି ଆକ୍ୟୁମୁଲେଟ୍ ହେବ ଆଣ୍ଡ ସେମାନଙ୍କର ସେଇଥିରେ ବେନିଫିଟ୍ ଅଛି। ୱାଇଫାଇ ଆକ୍ସେସିବିଲିଟି ହେଇପାରିବ, ଯେଉଁଠି ସେମାନେ ଯାଇପାରିବେ, ସେମାନେ ଅନଲାଇନ୍ରେ କୋର୍ସ କରିପାରିବେ ଫ୍ରିରେ ସେଇ ମ୍ୟାଜିକ୍ କାର୍ଡ଼ ଯେଉଁମାନେ ହୋଲ୍ଡର୍ସ। ତାପରେ ସେମାନେ ଯେଉଁ ପ୍ଲେସମେଣ୍ଟ ପାଇଁ ବୋଲି ଯେଉଁ ଅନଲାଇନ୍ରେ ଇଏ କୋର୍ସ ଗୁଡ଼ାକ ହେଉଛି, ସେଇଟା ସେମାନେ ଫ୍ରିରେ ଆକ୍ସେସ୍ କରିପାରିବେ। ଆକ୍ସେସିବିଲିଟି, କ୍ୟାରିୟର କାଉନସିଲିଂ ବି ହେଇପାରିବ। ତାପରେ ସେମାନେ ଇଣ୍ଟରନ୍ୟାସନାଲ ସେମିନାର୍ସ ସେଗୁଡ଼ାକରେ ପାର୍ଟିସିପେଟ୍
କହିବାକୁ ଗଲେ ମ୍ୟାଜିକ୍ କାର୍ଡ଼ ଗୁଡ଼ାଏ ସହାୟତା ଦେବ ପିଲାଙ୍କୁ, ମାନେ ଯିବା ଆସିବା ଠାରୁ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ପ୍ଲେସମେଣ୍ଟ ପାଇକି ଚାକିରି କରିବେ, ସେଇଟା ମଧ୍ୟ ଧ୍ୟାନ ଦେଇଛନ୍ତି ରାଜ୍ୟ
ଟ୍ରାନ୍ସପୋର୍ଟେସନ୍, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍। ଆଉ ଏଗୁଡ଼ାକ ସବୁ apart from academic activities. Academic ଛାଡ଼ିଦେଲେ ସେମାନେ ବାକି ଏତେ ଗୁଡ଼ିଏ ଜିନିଷରେ ସେମାନେ ଆକ୍ସେସିବିଲିଟି ରହିବ, ବେନିଫିଟ୍ ପାଇବେ, ଯେଉଁଟା ସେମାନଙ୍କ ପାଇଁ ବହୁତ ସହାୟକ ହେବ।
ଆମେ ଯେମିତି କଥା ହେଲେ ନୂଆ ଓ ସ୍କଲାରସିପ୍ରେ ମ୍ୟାଡ଼ାମ୍ ଗୁଡ଼ାଏ କ୍ରାଇଟେରିଆ ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ବାପା ମା ଦେଉଛନ୍ତି ସେମାନେ ପାଇପାରିବେନି। ମ୍ୟାଜିକ୍ କାର୍ଡ଼ରେ କ'ଣ ସେମିତି କିଛି ଅଛି କି ଏଇମାନେ ପାଇବେ, ଏଇମାନେ ପାଇବେନି?
ନା, ମ୍ୟାଜିକ୍ କାର୍ଡ଼ରେ ସେଟା କିଛି ମେନସନ୍ ହେଇନି ଏତେବେଳେ ଯାଏଁ, କାରଣ ଏଇଟା ଡିପେଣ୍ଡ କରୁଛି ତୁମର excellence in academic activities and excellence in extra curricular activities. So whosoever he or she will be eligible for magic card.
Madam, ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ଥିବେ। ସବୁବେଳେ ମାନେ ଆମେ ଭାବନ୍ତି ପିଲାମାନେ କଲେଜ ଆସିବେ, ପାଠ ପଢ଼ିବେ, ଏକ୍ସଟ୍ରା କ'ଣ କାହା ପାଖରେ ଅଛି ସେଇଟା ଧ୍ୟାନ ଦିଆଯାଏନି। ଇଏ ନୂଆ ଓ ସ୍କଲାରସିପ୍ କଥା କୁହନ୍ତୁ, ମ୍ୟାଜିକ୍ କାର୍ଡ଼ କୁହନ୍ତୁ, ଇଏ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ କି?
ବହୁତ ଭଲ କାର୍ଯ୍ୟକ୍ରମ। ଆକ୍ଚୁଆଲି ଆମେ କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁବେଳେ କରୁ, ଏସ୍ପେସିଆଲି ବିଜେବି କଲେଜ କଥା କହିବି, ଯେଉଁଠି ମୁଁ ବହୁତ ବର୍ଷ ଅଧ୍ୟାପନା କରିସାରିଲିଣି। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟା ପିଲାମାନେ ବହୁତ large number of prizes are there, so ପିଲାମାନେ ପାର୍ଟିସିପେଟ୍ କରିକି ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ଏକ୍ସାଇଟମେଣ୍ଟ, ସେଇଟା ଆଗରୁ ଆମେ ଦେଖିନଥିଲୁ। ମୋତେ ଲାଗୁଛି ଆମେ ବି ଷ୍ଟୁଡେଣ୍ଟ ହେଇଯିବୁ ଯେମିତି ଆଉ ଏଥିରେ ପାର୍ଟିସିପେଟ୍ କରି କିଛି ପାଇବୁ। So this is the excitement level. ବହୁତ ବହୁତ ଧନ୍ୟବାଦ ଚିଫ୍ ମିନିଷ୍ଟରଙ୍କୁ, ସେ ଏଇ ପ୍ରକାର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ପ୍ରୋଗ୍ରାମ।
ମ୍ୟାଡ଼ାମ୍, ଆମେ କୁହନ୍ତି ଯଦି ଶିକ୍ଷା କ୍ଷେତ୍ରରେ ଆଗେଇବା ତାହେଲେ ଆମେ ସବୁ କ୍ଷେତ୍ରରେ ଉନ୍ନତି କରିବା। ଯେଉଁ ଶିକ୍ଷା କ୍ଷେତ୍ରରେ ଏ ମ୍ୟାଜିକ୍ କାର୍ଡ଼ କଥା କୁହନ୍ତୁ, ନୂଆ ଓ ସ୍କଲାରସିପ୍ କଥା କୁହନ୍ତୁ, ଗୋଟେ ମାଇଲ ଖୁଣ୍ଟ ହେବ କି ଶିକ୍ଷା କ୍ଷେତ୍ରରେ?
Definitely. As a teacher, I assure each of you, ଏଟା ଗୋଟେ ମାଇଲଖୁଣ୍ଟ ନିଶ୍ଚୟ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା, ପିଲାମାନେ ଯେଉଁମାନଙ୍କର କିଛି ଦ୍ୱନ୍ଦ୍ୱ ରହୁଛି ଏଇ ସବୁକୁ ନେଇକି, କିଛି ଜଣେ ଜାଣିନି କିନ୍ତୁ ଇଚ୍ଛା ଅଛି ଏଥିରେ ଭାଗ ନେବାକୁ କିମ୍ବା ଆବେଦନ କରିବାକୁ, କଲେଜ କର୍ତ୍ତୃପକ୍ଷଙ୍କୁ ସେ ସିଧାସଳଖ ଦେଖା କରିପାରିବେ ନା ଆପଣ ପିଲାଙ୍କ ପାଖକୁ ଯାଉଛନ୍ତି ପ୍ରତିଟି ପିଲାଙ୍କୁ, କେମିତି କ'ଣ?
କଲେଜ କର୍ତ୍ତୃପକ୍ଷ 24x7 accessibility ଅଛି ପିଲାଙ୍କର। ମୋ ଫୋନ୍ରେ ବା ପର୍ସନାଲି ଆସିକି ସେମାନେ ଦେଖା କରିପାରିବେ। ଆମର ଗୋଟେ ବହୁତ ବଢ଼ିଆ ଟିମ୍ ଅଛି, counselling cell also for particularly for this ନୂଆ ଓଡ଼ିଶା ସ୍କଲାରସିପ୍ ପ୍ରୋଗ୍ରାମ। ସ୍କଲାରସିପ୍ ଟିମ୍ ଛାଡ଼ିକି କାଉନସିଲିଂ ଟିମ୍, ଯଦି କାହାର କିଛି ଅସୁବିଧା ହେଉଛି, ଆମେ ଇମିଡ଼ିଏଟଲି ସେଇ ଟିମ୍ ତାଙ୍କୁ ସହାୟତା କରୁଛୁ।
ନିହାତି ମ୍ୟାଡ଼ାମ୍ ବର୍ତ୍ତମାନ ବୁଝାଉଥିଲେ ପୁରା କେମିତି କ'ଣ ପିଲା ଆବେଦନ କରିବେ, କେତେ ସହାୟକ ହେବ, ଯେଉଁମାନେ କିଛି ଜାଣିନାହାନ୍ତି ସେଇମାନେ କେମିତି ଆସିବେ, କଲେଜ କର୍ତ୍ତୃପକ୍ଷ କେତେ ସହାୟ ହେବ। ମ୍ୟାଜିକ୍ କାର୍ଡ଼ କଥା କୁହନ୍ତୁ କିମ୍ବା ନୂଆ ଓ ସ୍କଲାରସିପ୍, କେଉଁଠି ନା କେଉଁଠି ଉଭୟ ଯାକ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବ୍ୟସ୍ତବହୁଳ ଜୀବନ ଭିତରୁ ଆମ ପାଇଁ ସମୟ ଦେଲେ। ଆମେ ବର୍ତ୍ତମାନ ଭାବୁଛୁ ପିଲାମାନଙ୍କୁ ଆଉ ବୁଝିବାକୁ କିଛି ଅବୁଝା ରହିବେନି ପିଲାମାନେ, ଆପଣ ବୁଝେଇଦେଲେ ପୁରା କ'ଣ କରିବେ, କେମିତି ଆବେଦନ କରିବେ। ଆମେ ବି ଚାହିଁବୁ ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ସହାୟତା ମଧ୍ୟ ନେଇପାରିବେ।